ମୁଇଁ ତୃପ୍ତି। ମୁଇଁ ଆଜି ଆସିକି ପହଞ୍ଚି ଯାଇଛେଁ ଆମର୍ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମାଁ ସମଲେଇଙ୍କର ପୀଠ ଥି। ସମଲେଇ ମନ୍ଦିର ସମ୍ବଲପୁରର ସବୁଥିରୁ ବଡ଼ ପୁରାତନ ମନ୍ଦିର ଏ। ଆଉ ସମ୍ବଲପୁରକେ ଯିଏ ବାନ୍ଧିକି ରଖିଛନ୍, ସମ୍ବଲପୁରକେ ଯିଏ ଧରିକି ରଖିଛନ୍, ଆମେ ମାନସୁଁ ସେଟା ମାଁ ସମଲେଇ। ତ ବହୁତ ଦିନୁ ମାଁ ସମଲେଇ ଗୁଡ଼ି ଯେତେବେଲେ କୋରୋନା ଆମର୍ ମୂଲ ହେଲା, କୋରୋନା ଟାଇମ୍ ଥି କଟକଣା ଲାଗି ବହୁତ ଦିନୁ ମାଁ ସମଲେଇଙ୍କର ମନ୍ଦିର ବନ୍ଦ ଥିଲା। ଆଉ ଭକ୍ତମାନେ ଦର୍ଶନ ଲାଗି ଆସି ନାଇଁ ପାରୁଥିଲେ, ସବୁ କଟକଣା ମାନିକିନା ଚଲବାର୍ ଲାଗି ପଡ଼ୁଥିଲା। ଭକ୍ତମାନଙ୍କର ମନ ବହୁତ ଉଦାସ ହେଉଥିଲା। ସବୁ ଶନିବାର ଆର୍ ମଙ୍ଗଳବାର ଦିନ ମାଁ ସମଲେଇଙ୍କର ମନ୍ଦିର ଥି ବଡ଼ା ଭିଡ଼ ହେସି। ମାର୍ ବାର ହେଲା ଶନିବାର ଆଉ ମଙ୍ଗଳବାର। ଭକ୍ତ ଆର୍ ଭଗବାନଙ୍କର ଭିତରେ ଗୋଟେ ସମ୍ପର୍କଟେ ଛିଡ଼େଇ ଦେଇଥିଲା କୋରୋନା। ଲେକିନ୍ ଇହାଦେ କୋରୋନା ଟିକେ କମି ବସଲାନ ଆଉ ସରକାର ସବୁ କଟକଣା କୋହଲ କରିଛନ୍। ତ କଟକଣା ସବୁ କୋହଲ ହେଲା ଉତରୁ ଆଜି ଦେଖିପାରୁଥିବେ କି ଭକ୍ତମାନେ ଆସିଛନ୍, ବହୁତ ଖୁସି ଥି ଆଜି ମାର ଦର୍ଶନ ଗଲେ କରିଛନ୍। ମୋର୍ ପାଖେ ଅଛନ୍, ବହୁତ ଭକ୍ତ ଆସିକିନା ମାଙ୍କୁ ଦର୍ଶନ କରିଛନ୍, ବହୁତ ଖୁସି ବି ହେଇଛନ୍ ସେମାନେ। ଆଉ ଚାଲୁନ୍ ଶୁନମା ସେମାନଙ୍କୁ ପହଲା ମାର ଦର୍ଶନ ଏତ୍କି ଦିନ ଉତରୁ ମାର ଦର୍ଶନ କରିକି କେନ୍ତା ଲାଗିଛେ ଯେ। ମାର ଦର୍ଶନ କଲେ କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗିଲା।
ବହୁତ ଦିନ ପରେ ଆସିଲେ।
ହଁ, ଏଇଟା ଫାର୍ଷ୍ଟ ଟାଇମ୍, ମାନେ ବହୁତ ଦିନ ପରେ ଏଇଟା ଖୋଲିଲା ବୋଲି ଆଜି ଖବର ପାଇଲୁ ତ।
ଆଉ ଆଜି ମଙ୍ଗଳବାର ବି ହେ।
ମଙ୍ଗଳବାର ବି ହେ, ମାଙ୍କର ବାର ହେ, ସେଥିଲାଗି ଦର୍ଶନ କଲୁ, ବହୁତ ବଢ଼ିଆ ଲାଗିଲା। ବାକି ଦେଖାଯାଉ କରୋନାରେ କାଣା ହଉଛି। ତାର
ମନଟା କେନ୍ତା ଲାଗୁଥିଲା ଯେତେବେଲେ ଦର୍ଶନ କରି ନାଇଁ ପାରୁଥିଲେ?
ନାଇଁ, ମନଟା ଭଲ ନାଇଁ ଲାଗଲା। ମୁଇଁ ତ ରେଗୁଲାର ମଙ୍ଗଳବାର ଦିନ ଆସି ଦର୍ଶନ କରବା ଲାଗି ବହୁତ ଦିନ ପରେ, କିନ୍ତୁ ଆଜି ଅନଫର୍ଚୁନେଟଲି ଆଜି ମଙ୍ଗଳବାର ଆସିଛେ ସମ୍ବଲପୁରରେ, ଆଉ ଶୁଣାବାକେ ପାଇଲା ଯେ ମନ୍ଦିର ଖୋଲା ଅଛି ବୋଲେ ଡାଇରେକ୍ଟ ଆସିକିରି ଦର୍ଶନ କରିଦେଇଛେ ଆଉ।
ମୋର୍ ସାଙ୍ଗେ ଇହାଦେ ଅଛନ୍ ସମଲେଇ ଗୁଡ଼ିର, ମାନେ ସମଲେଇ ମନ୍ଦିରର ମୁଖିଆ ପୂଜକ ଶ୍ରୀ ଅମ୍ବିକା ପ୍ରସାଦ ଆଜ୍ଞା। ଆଉ ଆମେ ଆଜ୍ଞାଙ୍କର ଠାରୁ ଶୁନମା କି କେନ୍ ହିସାବରେ ମନ୍ଦିର ଖୁଲବା, ମନ୍ଦିର ପ୍ରଶାସନ କାଣା କାଣା ନିୟମ ରଖିଛନ୍ ମନ୍ଦିର ଦର୍ଶନ ଲାଗି।
ଦେଖୁନ୍, ପହଲା କଥା ତ ଆମେ ଯେନ୍ ପୂଜାରୀମାନେ ଅଛୁଁ, ଆମେ ଟ୍ରଷ୍ଟ ଅଣ୍ଡରରେ ଅଛୁଁ। ଆମର୍ ମନେ ଆମେ କିଛି କରି ନାଇଁ ପାରୁଁ। ଟ୍ରଷ୍ଟ ଯେନ୍ଟା କହିବେ ଆମେ ସେଟା କର୍ମୁ। ତ ସେଥିର୍ଲାଗି ଟ୍ରଷ୍ଟ ଆମକୁ କହିଲେ ଏଟା ଆଜି ମନ୍ଦିର ଖୋଲବାର୍ ଲାଗି ଆଜିଟା 6ରୁ 11:30, ତାପରେ 3ରୁ 7:30। ହେଲେ ଲୋକମାନେ କେନ୍ତା ଦର୍ଶନ କରିବେ ସେଟା ବି କହିଲେ। ପହଲା ତ ସାନିଟାଇଜିଂ କରୁଛନ୍, ପହଲା ଭକ୍ତ ପଶବେ କି ଭିତରକେ, ତାର ମାସ୍କ ଲଗେଇକିରି ଜରୁରୀ ହେ, ଆର୍ ଡିଷ୍ଟାନ୍ସ ମେଣ୍ଟେନ୍ସ, ଇ ହିସାବେ ଦର୍ଶନ ଚାଲିଛେ। ଆଉର୍ କାଲି ପହଲା ଯେନ୍ ମନ୍ଦିର ଖୋଲା ବୋଲି ଆମକୁ ଯେତେବେଳେ କହିଲେ, କାଲି ପହଲା ସବୁଆଡ଼େ ସାନିଟାଇଜିଂ, ସଫା ରଫା କରିକି ସାନିଟାଇଜିଂ କଲେ। ଆଉ ବାହାରୁ ଭୋଗ ରାଗ ଆନବାର୍ ଲାଗି ମନା କରିଛନ୍, ଖାଲି ଭକ୍ତ ହେବେ, ମୁଡ଼ିଆ ମାରିକି ଯିବେ। ତ ଏଥିର୍ଲାଗି ବୋଲିକି ଭକ୍ତ ଯେନ୍ ମନ ଦୁଃଖ କରୁଥିଲେ କି ମନ୍ଦିର କେବେ ଖୋଲବା, କେବେ ଖୋଲବା ବୋଲିକିରି, ଯେତେବେଳେ ଶୁନି ପକାଲେ ଭକ୍ତମାନେ ମନ୍ଦିର ଖୋଲା ହଉଛି ବୋଲିକି, ନାଇଁ କହୁନ୍ ତାଙ୍କର କେତ୍କି ଉଷ୍ଣା ହେଲେ ଯେ ତାକର୍ ସାଙ୍ଗେ ସାଙ୍ଗେ ଆମେ ବହୁତ ଖୁସି। କାଁ କରି ଆମେ ଭକ୍ତର ଲାଗି, ଆମେ ଭକ୍ତଟେ ହେଲେ ତାର ପୂଜା ପାଠ କର୍ମୁ, ଆଉ ଭକ୍ତ ନହେଲେ କେନ୍ସି ପ୍ରକାର ପୂଜା ପାଠ କରି ନାଇଁ ପାରୁ। ଭକ୍ତମାନେ ଯେତେବେଳେ ଔଷଧ ହଉଛନ୍, ମନ୍ଦିର ଖୋଲା ଯାଅ ମାର୍ ଟିକେ ଦର୍ଶନ ପାଇଲୁ ବୋଲିକିରି, ସେଥି ଆମକୁ ବହୁତ ଖୁସି ଲାଗୁଛି।